ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡେଟ୍ ରହିଛି ଦ୍ୱିତୀୟ ପର୍ଯ୍ୟାୟ ମାଧ୍ୟମିକ ଶିକ୍ଷକ ନିଯୁକ୍ତି, ଆଜିଠୁ ସିବିଜେଡ୍ ଆଶାୟୀଙ୍କ ଦକ୍ଷତା ପରୀକ୍ଷା। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ଲାଗି ଦକ୍ଷତା ପରୀକ୍ଷା ଆଜିଠାରୁ ଆରମ୍ଭ ହେବ। ପ୍ରଥମ ଦିନରେ ସିବିଜେଡ୍ ଆଶାୟୀଙ୍କ ଶିକ୍ଷକଙ୍କ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 10ଟାରୁ ଅପରାହ୍ନ 12:30 ଏବଂ ଅପରାହ୍ନ 2:30ରୁ 5ଟା ଯାଏଁ ଦୈନିକ ଦୁଇଟି ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଗୁରୁବାର ଦିନ ଟିଜିଟି ସିବିଜେଡ୍ ବିଭାଗର ଆଶାୟୀ ଶିକ୍ଷକଙ୍କ ପରୀକ୍ଷା କରିବାକୁ ଥିବାବେଳେ 4 ତାରିଖ ଦିନ ସଂସ୍କୃତ, ତେଲୁଗୁ ଏବଂ ପିଇଟି ଆଶାୟୀଙ୍କ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି PGT PCM, TGT PCM ଆଶାୟୀଙ୍କ ପରୀକ୍ଷା 6 ଓ 7 ତାରିଖ ଅନୁଷ୍ଠିତ ହେବ। ହିନ୍ଦୀ ଶିକ୍ଷକଙ୍କ ପାଇଁ ଆଶାୟୀଙ୍କ ପ୍ରବେଶିକା ପରୀକ୍ଷା ମାର୍ଚ୍ଚ 7 ତାରିଖରେ ଅନୁଷ୍ଠିତ ହେବାକୁ ଥିବାବେଳେ ଟିଜିଟି କଳା ବିଭାଗର ପିଲାଙ୍କ ପରୀକ୍ଷା 8ରୁ 10 ମଧ୍ୟରେ ଅନୁଷ୍ଠିତ ହେବ। ପ୍ରବେଶିକା ପରୀକ୍ଷା 3ରେ ଆରମ୍ଭ ହୋଇ 10 ତାରିଖରେ ସରିବ। ସୂଚନା ଥାଉ କି 3308 ପିସିଏମ୍ରେ, କଳାରେ 3308, ପିସିଏମ୍ରେ 2370 ଆଉ ସିବିଜେଡ଼୍ରେ 1544 ଏବଂ ହିନ୍ଦୀ 1753, ସଂସ୍କୃତ 1188, ପିଇଟି 1218 ଏବଂ ତେଲୁଗୁରେ 22 ଜଣଙ୍କୁ ମିଶାଇ 11,403 ଜଣ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ବିଗତ ବର୍ଷ ଡିସେମ୍ବର ମାସରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନିଯୁକ୍ତି ପ୍ରକ୍ରିୟା ଏପ୍ରିଲ 22 ତାରିଖ ସୁଦ୍ଧା ସରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ରହିଛି। ଆଉ ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଆଚରଣ ବିଧି ଲାଗୁ ବେଳେ ବଦଳିଲେ ଛଅ ପ୍ରଧାନ ଶିକ୍ଷକ, ଗଞ୍ଜାମରୁ ରାଜଧାନୀ ଆସିଲେ କେମିତି? ନିୟମ ଉଲ୍ଲଂଘନ କରି ବଦଳି ହୋଇଥିବା ଅଭିଯୋଗ। ରାଜ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅଗଷ୍ଟରେ ପ୍ରାୟ 1100ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ପଦୋନ୍ନତି ପାଇଥିଲେ। ପଦୋନ୍ନତି ସମୟରେ ତାଙ୍କୁ ନେଇ ବଦଳିରେ ସ୍ୱଚ୍ଛତା ପାଇଁ ଏକ ନିୟମ କରିଥିଲା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ତେବେ ଗତ 28 ତାରିଖରେ ପୁନର୍ବାର ଛଅ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପଞ୍ଚାୟତ ପୌର ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ରାଜ୍ୟରେ ଲାଗୁଥିବା ବେଳେ କିଭଳି ଏ ବଦଳି କରାଗଲା, ତାକୁ ନେଇ ସାଧାରଣରେ ଚର୍ଚ୍ଚା ଲାଗିଛି। ପୂର୍ବରୁ ବିଭାଗ ପକ୍ଷରୁ କରାଯାଇଥିବା ନିୟମକୁ ଉଲ୍ଲଂଘନ କରି ବଦଳି କରାଯାଇଥିବା ଅଭିଯୋଗ ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 11ରେ 539ଟି କେନ୍ଦ୍ରରେ ପରୀକ୍ଷା ଦେବେ 85,000 ଛାତ୍ରଛାତ୍ରୀ। ବୋର୍ଡ଼ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ପାଇପାରିବେ। District Education Office Puri, letter dated ରହିଛି 2/3/22, 1267 ନମ୍ବର ରହିଛି। In pursuance of letter number SME ର ରହିଛି, ଯାହାକି ବର୍ତ୍ତମାନ ଦେଖନ୍ତୁ, କଲେକ୍ଟର କମ୍ ଜିଲ୍ଲା ପରିଷଦ ପୁରୀ, basing on report submitted by the BO of Puri Education District, the following 226, 226 ଜଣ ଜୁନିୟର ଟିଚରଙ୍କୁ କମ୍ପ୍ଲିଟ୍ କଲା ପରେ 3 ଇୟର୍ସ ସାଟିସ୍ଫାକ୍ଟୋରୀ ସର୍ଭିସ୍ ସେମାନଙ୍କୁ ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର ଭାବେ ଗଣନା କରାଯାଇଛି। ତ ଇଏ ରହିଛି ରିପୋର୍ଟଟି। Level V assistant teacher OTET qualification କରିଥିବେ, ସମସ୍ତ କ୍ରାଇଟେରିଆ ଫିଲ୍ଅପ୍ କରିଥିବେ, ସେଲ୍ 1 ଲେଭେଲ୍ 6ରେ pay matrix of ORSP rules 2017 with usual DA and other allowance approved by the government from time to time. The appointment is purely temporary and liable to be terminated at any time. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ମଧ୍ୟରେ ମଧ୍ୟ ଏମିତି ଗୋଟିଏ ଖବର ଆସିଛି। ତ ନିଶ୍ଚିତ ଭାବେ ରହିଛି 8 ପେଜ୍ର ଖବରଟି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ଶିକ୍ଷା ସହାୟକଙ୍କ ପାଇଁ ଗୋଟେ ଖୁସି ଖବର ଆଣିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ଆସିଛି admission notice. Online registration for admission to class 1 in Kendriya Vidyalaya for the academic year 2022-23 will commence from 10 AM to 28/2/22, will close on at 7 PM 21/3/22। ତ ଦେଖନ୍ତୁ, admission details are available in the website, ୱେବସାଇଟ୍ରେ ଆଭେଲେବଲ୍ ରହିଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଏବଂ ରେଜିଷ୍ଟ୍ରେସନ୍ ଫର୍ କ୍ଲାସ୍ 2 ରହିଛି 8/4ରୁ 16/4 ମଧ୍ୟରେ। ତ ନିଶ୍ଚିତ ଭାବେ କ୍ଲାସ୍ ଏକ୍ସ ପାଇଁ ରେଜିଷ୍ଟ୍ରେସନ୍ ରହିଛି ମଧ୍ୟ ରହିଛି ଏବଂ 31/3ରୁ ରହିଛି। Reservation of seats will be as per KVS admission guideline. ତ ଇଏ ଆସିଛି ପ୍ରେସ୍ ରିଲିଜ୍ ରହିଛି। Block Education Officer BO Gunupur, District Rayagada arrested by vigilance while accepting 10,000 bribe. ତ 10,000 ଲାଞ୍ଚ ନେଲା ବେଳେ ଧରାପଡ଼ିଛନ୍ତି। ଟୁଡେ 2/3/22ରେ ଶ୍ରୀ ଅନ୍ତର୍ଯାମୀ ବେହେରା, ବ୍ଲକ୍ ଏଜୁକେସନ୍ ଅଫିସର ଗୁଣପୁରରେ ଆରେଷ୍ଟ ହେଇଛନ୍ତି 10,000 ଟଙ୍କା ନେବା ପାଇଁ from a complainant retired teacher in order to release pending arrear dues and submit service book for finalization of pension. ଆଉ ପେନସନ୍ ଏବଂ ଏରିୟର ଡ୍ୟୁଜ୍କୁ କ୍ଲେମ୍ କରିବା ପାଇଁ ସେ ଯାଇଥିଲେ ଏବଂ ତାଙ୍କଠାରୁ ନିଆଯାଇଛି। Trap was laid on 2/3/22, wherein the accused Shri Abhimanyu Behera BO was caught by the team of Odisha Vigilance in his rented residential house at Gunupur, ଯେତେବେଳେ କି ଡିମାଣ୍ଡ କରିଥିଲେ 10,000 ଟଙ୍କା ପାଇଁ। The entire bribe money was recovered from the possession of Sri Behera and seized presence witness following The trap. Simultaneous search have been launched on the rented residential house for Sri Behera at Santinagar, Gunupur, residential flat at Shubham Daitari Complex in front of KIIT Bhubaneswar, house at native village Barpali, district Bargarh, and his office chamber at Gunupur. He has been arrested and will be forwarded to the court. ତ ନିଶ୍ଚିତ ଦେଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଘଟଣା ଘଟିଲେ ମଧ୍ୟ ଏକୁ ରୋକାଯାଇପାରୁନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଲ୍ଡ ପେନ୍ସନ୍କୁ ନେଇ ଆସିଛି ଗୋଟିଏ ବଡ଼ ଖବର। ଜି ବିଜନେସ୍ରେ ରହିଛି ନ୍ୟୁଜ୍ଟି। बड़ी खबर, केंद्रीय कर्मचारियों को भी मिल सकता है ओल्ड पेंशन स्कीम OPS का फायदा, केंद्र सरकार ने मंत्रालय से मांगी राय। Seventh pay commission today news रही, केंद्रीय कर्मचारियों के लिए अच्छी खबर है, जल्द ही उन्हें पुरानी पेंशन योजना का फायदा मिल सकता है। केंद्र की मोदी सरकार कर्मचारियों की लंबे समय से चली रही आ रही है डिमांड पर विचार कर रही है। केंद्र के कानून मंत्रालय से ओल्ड पेंशन स्कीम को लेकर राय मांगी गई है। अब मंत्रालय से जवाब मिलने का इंतजार है। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହୁଛି ଯେ କେନ୍ଦ୍ର ମଧ୍ୟ ୟା ଉପରେ ବିଚାର କଲେଣି। ନିଶ୍ଚିତ ଭାବେ ଓଲ୍ଡ ପେନ୍ସନ୍ ସ୍କିମ୍ ପୁଣି ଥରେ ରିଭର୍ସ ହେଉଛି ଏବଂ ପୁଣି ଥରେ ତାର ସତ୍ତାକୁ ଆସୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଯାଇଛି ଇଗ୍ନୋ ତରଫରୁ ଡେଟ୍ ସିଟ୍ ଏକ୍ଜାମ୍ ପାଇଁ ଆସିଯାଇଛି ନୋଟିସ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡେଟ୍ ରହିଛି। ତ ଆପଣମାନେ ଏ ନୋଟିସ୍ଟିକୁ ନେଇପାରିବେ, ୱେବସାଇଟ୍ରେ ଉପଲବ୍ଧ ହୋଇଗଲାଣି, ଯାହାକି ଷ୍ଟାର୍ଟ ହେଉଛି 4/3ରୁ ଷ୍ଟାର୍ଟ ହେଇ ବସ୍ କମ୍ପ୍ଲିଟ୍ ହେଉଛି ଯାଇକି 11/4ରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ଥରେ ଆସିଛି ଚିଠି ଓସେପାରୁ। ଲେଟର ଡେଟେଡ୍ ରହିଛି 2/3/22, 2301, ଅନୁପମ ସାହାଙ୍କ ପାଖରୁ ଅଲ୍ DO କମ୍ DPCଙ୍କୁ ରହିଛି ଚିଠି। ଫିଲ୍ଅପ୍ ଗୁଗୁଲ୍ ସର୍ଭେ କ୍ୱେଶ୍ଚନାରକୁ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। In inviting a reference to the subject and letter cited above, I am to inform you that two Google survey questionnaire have been developed. So, develop ହେଇସାରିଛି by the department to assess the time spent by teachers in various activities. କେଉଁ କେଉଁ ଆକ୍ଟିଭିଟିଜ୍ରେ ତ ଦେଖନ୍ତୁ ରହିଛି। ସ୍କୁଲ ବା ହେଡ଼ମାଷ୍ଟର ଏବଂ ପ୍ରିନ୍ସିପାଲ ପାଇଁ ଗୋଟେ ଅଲଗା ଲିଙ୍କ ରହିଛି ଏବଂ ସ୍କୁଲ ଟିଚରଙ୍କ ପାଇଁ ଗୋଟେ ଅଲଗା ଲିଙ୍କ ରହିଛି। ସେମାନେ କେତେ ସମୟ କରୁଛନ୍ତି। It is requested to ensure that the form 1 is filled by the school head or principal and form 2 is filled by at least 1% of teacher, including primary, upper primary, secondary and senior secondary teachers in your district. 1% teacher ନିହାତି ଫିଲ୍ଅପ୍ କରିବା ଦରକାର ବୋଲି ରହିଛି ଚିଠି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଚିଠି ମଧ୍ୟ ଏଠି ଏନକ୍ଲୋଜ୍ ହେଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। କେତେ ସମୟ ଦେଉଛନ୍ତି ସ୍କୁଲରେ ଟିଚିଂ ପାଇଁ ଏବଂ ନନ୍ ଟିଚିଂ ପାଇଁ, ସେଇଟା ନିଆଯିବ ବର୍ତ୍ତମାନ ଡାଟା। ଦେଖିବା ପରବର୍ତ୍ତୀ ଅପଡେଟ୍। ତ କହି ରଖିବୁ, ଏଇ ଯେଉଁ ନନ୍ ଟିଚିଂ ଟିଚିଂ ପାଇଁ ଯେଉଁ ଦିଆଯାଉଛି ବର୍ତ୍ତମାନ ଡାଟାଟି, ଟିଚିଂ ନନ୍ ଟିଚିଂ, ତ ନନ୍ ଟିଚିଂକୁ କେତେ ସମୟ ଦିଆଯାଉଛି ସ୍କୁଲ ଆୱାରରେ, ସେଥିପାଇଁ ବୋଧହୁଏ ଏଇ ଡାଟାଟି ନିଆଯାଉଛି। ତ ନିଶ୍ଚିତ ଭାବେ ନନ୍ ଟିଚିଂ ଯେତିକି ସମୟ ଦିଆଯାଉଛି, ଆପଣମାନେ ସେ ସଠିକ୍ ଫର୍ମଟି ଫିଲ୍ଅପ୍ କରନ୍ତୁ ଏବଂ ଏହା ହୁଏତ ଆଗକୁ ଆମକୁ ନନ୍ ଟିଚିଂ ଲୋଡ଼୍ କମାଇ ଦିଆଯାଇପାରେ କେନ୍ଦ୍ର ତରଫରୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ ଲେଟର ନମ୍ବର 92, ଡେଟେଡ଼ ରହିଛି 23/2/22, ସନତ କୁମାର ମହାନ୍ତିଙ୍କ ପାଖରୁ ଟୁ ବ୍ରାଞ୍ଚ ମ୍ୟାନେଜର PNBଙ୍କୁ ରହିଛି ଚିଠି। Release of funds towards payment of honorarium to cook cum helper CCHଙ୍କୁ ରହିଛି ଚିଠିଟି। ତ ନିଶ୍ଚିତ ଭାବେ ଦେଖନ୍ତୁ, RTGSରେ ଟ୍ରାନ୍ସଫର୍ ହେଉଛି। The amount new now release ରହିଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଆସିଯାଇଛି। 7 ଡେଜ୍ ଫର୍ଦର ଆକ୍ସନ୍ ପାଇଁ ଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଇଏ ରହିଛି District Project Management of Unit ରାୟଗଡ଼ାରୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ଏ Office of the Block Education Officer Semiliguda ରହିଛି letter number 560, dated 2/3/22, to headmaster all schools under Semiliguda block, Sunabeda municipality. Observation of various school of on school reopening day 28/2/22। 28/2/22ରେ ଯେଉଁ ରିଓପନିଂ ହେଲା, ସେ ଅବଜରଭେସନ୍ କ'ଣ କରାଯାଇଛି? Some of the teachers are not reaching school at right time. ତ କେହି ଠିକ୍ ଟାଇମ୍ରେ ପହଞ୍ଚୁନଥିଲେ କିଛି ଟିଚର୍ 10 AMରେ ଏବଂ ଯେହେତୁ ରହିଛି instructed to reach the at school point before 10 AM and as 10 AM to 1 PM is the instructional hour, teachers must engage students in various teaching learning activities at to school time table. Once again, they are instructed to complete all other school work apart from teaching learning activities beyond the instructional hour. Instructional hour ଛାଡ଼ିକି ସେମାନେ ଆଉ ଯାହା କାର୍ଯ୍ୟ ରହିଛି କରିବେ। It has also been observed that after repeated instruction in some of the school, toilet, hand wash basins ଏଗୁଡ଼ା ସବୁ କ'ଣ ହେଇଛି ନା ପ୍ରପରଲି କ୍ଲିନ୍ ହେଇନାହିଁ। For FLN, teachers are directed to spend some hours on every working day with the students for teaching, but it was found that FLN program is not taking place in the school. FLN program କୁ ଗୁରୁତ୍ୱ ଦିଆଯାଉ ନାହିଁ। Some of the teachers, including CRCC, are not following proper dress code. ତ ଡ୍ରେସ୍ କୋଡ଼୍କୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ତ ଡ୍ରେସ୍ କୋଡ଼୍ ବାବଦରେ ଆମେ କହିଥିଲୁ ଆଗରୁ, RTI ଆକ୍ଟରେ ଥିଲା, RTIରେ ମଗାଇଥିଲୁ, ଯାହାକି ଥିଲା ସେଇଟା ଗୋଟେ ଅପିଲ ରହିଛି, ତାହା ବାଧ୍ୟତାମୂଳକ ନୁହେଁ। ସେ ଚିଠି ମଧ୍ୟ ଦେଖେଇବୁ। Some of the headmasters are not properly maintaining official ଡକୁମେଣ୍ଟକୁ proper maintain କରୁନାହାନ୍ତି। It was noticed that time table of schools are prepared in such way that କିଛି ଟିଚର କିଛି କ୍ଲାସ୍ ପଢ଼ାଉଛନ୍ତି, ସେମାନଙ୍କୁ ସମସ୍ତ କ୍ଲାସ୍ ପଢ଼ାଇବା ପାଇଁ କୁହାଯାଇଛି।
ତ ଦେଖନ୍ତୁ, ରହିଛି teacher will teach every class of the school. ହଁ, the some of the teachers are keeping CL application in attendance register for giving it to headmaster without sanctioning. ତ ସାଙ୍କସନିଂ ବିନା CL application ଆଟେଣ୍ଡାନ୍ସରେ ରହୁଛି, ଯାହାକି ଆଦୌ ଯୁକ୍ତିଯୁକ୍ତ ନୁହେଁ। ସେ HRMSରେ ଆପ୍ଲାଏ କରିବା ପାଇଁ କୁହାଯାଇଛି। ଆଉ ଜେଟି ଜେଟିସିମାନଙ୍କର CLT CL ଫର୍ମାଟ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତ କୋଭିଡ଼ ଗାଇଡ଼ଲାଇନ୍କୁ ମଧ୍ୟ ମେଣ୍ଟେନ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ଆରମ୍ଭ ହୋଇଯାଇଛି ସ୍କୁଲ ଖୋଲିବା ପରେ ଚିଠି ଯୁଦ୍ଧ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି Government of Odisha SME Department, letter number 9478, dated 13/5/16। Jagannath ମିଶ୍ରଙ୍କ ପାଖରୁ ଥିଲା ଚିଠି। ଆଉ ଘନ ସୁନ୍ଦର ବରିହାକୁ ରହିଛି, ଯାହାକି ବରଗଡ଼ର ଥିଲା, supply for information under RTI। ତ ଦେଖନ୍ତୁ, ଏଠି ରହିଛି under secretary in charge, section 2, this letter number ରହିଛି ଏତିକି। I am to say that wearing of uniform in the case of primary, upper primary and high school teaching staff was just an appeal, as it is an appeal to the teachers in the state. The question of supply of such dress or provision of any funds, ତ ସେଥିପାଇଁ କୌଣସି ଫଣ୍ଡସର ଆବଶ୍ୟକତା ନାହିଁ। Purchase of such uniform does not arise. ଯେହେତୁ ଏଇଟା ଗୋଟେ ଅପିଲ, ବାଧ୍ୟତାମୂଳକ ନୁହେଁ, ତ ସେଥିପାଇଁ ଫଣ୍ଡର ଏରାଇଜ୍ କରାଯାଇ ନାହିଁ। ସେଥିପାଇଁ ଇଏ ଗୋଟିଏ ଥିଲା ଚିଠିଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏ ଚିଠି ରହିଛି ବ୍ଲକ୍ ଏଜୁକେସନ୍ ଅଫିସ୍ ଟାଙ୍ଗିରୁ stem warning notice ଦିଆଯାଇଛି। All teachers working under this block SME ଡିପାର୍ଟମେଣ୍ଟରେ ରହିଛନ୍ତି, ଯେଉଁମାନେ ଡେ ସିଫ୍ଟ ରହିଛି, will remain present in the school minimum 7 hours, that is from 9:30 to 4:30 in day shift and 6 AM to 1 PM in morning shift, with teaching learning hour 10 AM to 4 PM. 7 hours ରହିବାକୁ କୁହାଯାଇଛି, ଯାହାକି 6:30 PM to 12:30 PM ରହିଛି ରେସ୍ପେକ୍ଟିଭଲି, ଯାହାକି 6 ଘଣ୍ଟାର ରହିଛି working hour, instructional hour. Presently, due to pandemic situation, government is pleased to relax the teaching hours for the elementary students, that is from 10 am to 1 PM till further order. This timing is meant for only for primary and UP level students, not for teachers. ଏହା କେବଳ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଯୁଜ୍ୟ ଏବଂ ଟିଚରଙ୍କ ପାଇଁ ନୁହେଁ। Teachers will prepare plan TLM for next day teaching, assist for doing office work assigned by HMs, contact guardians for development of their children. ତ ଇଏ ଗୁଡ଼ିକ କାର୍ଯ୍ୟ କରିବେ, କଣ୍ଟାକ୍ଟ କରିବେ ଗାର୍ଡ଼ିଆନକୁ, prepare special model lesson ତିଆରି କରିବେ, କୋ କରିକୁଲାର ଆକ୍ଟିଭିଟିଜ୍ କରିବେ। A series of complaints received by higher authorities that some elementary cadre teachers of this block have leave the school at 1 p.m. School 1 PM ରେ ଛାଡ଼ି ଦେଉଛନ୍ତି ବୋଲି କମ୍ପ୍ଲେନ୍ ଆସୁଛି। All HMs are advised to calls for show cause notice against teachers concerned who disobeyed office order of the memo. ଆଉ ଯେଉଁମାନେ ଡିସୋବେ କରୁଛନ୍ତି, HM show cause କରିବା ପାଇଁ କୁହାଯାଇଛି ଟିଚରମାନଙ୍କୁ। Teachers who want to leave the school due to any urgent work may request half day leave. ଆଉ ଯେଉଁମାନେ ଅର୍ଜେଣ୍ଟ ୱାର୍କରେ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ହାଫ୍ ଡେ ଲିଭ୍ ରହିବ। ତ CL ପରେ ଲାଗିଛି ଫତୁଆ। HM may or may not allow, ସେ ଆଲାଉ କରିପାରନ୍ତି କିମ୍ବା ଆଲାଉ ନ କରିପାରନ୍ତି, as leave can not be demand, ଯେହେତୁ ଲିଭ୍ ଡିମାଣ୍ଡ ନୁହେଁ। HMs may be regular or in-charge are immediate authority to assistant teacher and non-teaching employees of the concerned school. Their report against the assistant teacher employees are acceptable by higher authority without inquiry. ବିନା ଏନକ୍ୱାରୀରେ ତାଙ୍କ ବିରୁଦ୍ଧରେ ଯଦି କମ୍ପ୍ଲେନ୍ ଆସିଥିବ, ହେଡ଼ମାଷ୍ଟରଙ୍କ ପାଖକୁ ଆକ୍ସେପ୍ଟ କରାଯିବ। If anyone think that the imposition against him injustice, may appeal in the higher desk to take shelter in the suitable court of law for justice. It is stem warning notice for all employees of the schools of this block not to repeat the act disobeying the authority in the school, otherwise it may attract high imposition in future. ତ ଦେଖନ୍ତୁ, ଇଏ ଗୋଟିଏ ଫତୁଆ ଲାଗିଛି, ନୋଟିସ୍ ମାଧ୍ୟମରେ ଷ୍ଟେପ୍ ୱାର୍ଣ୍ଣିଂ ଦିଆଯାଇଛି। ତ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଏବଂ ଏହି ଚିଠିଟି ମଧ୍ୟ ଡିଓଙ୍କୁ ମେମୋ କରାଯାଇଛି। ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।